କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ FC2 ଯେଉଁଟାକୁ ଶିକ୍ଷାର୍ଥୀକୁ ବୁଝିବା ପୁସ୍ତକରୁ ଯେଉଁ ପ୍ରସଙ୍ଗ ଆଗରୁ ଆମେ ଆଲୋଚନା କରିଛେ, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା ଏବଂ ଏଇ ଶିକ୍ଷଣ ପ୍ରକ୍ରିୟା ବୁଝିବାକୁ ନେଇ ଆମେ ପ୍ରଥମେ ଆଲୋଚନା କରିଥିଲେ ଶିକ୍ଷାର୍ଥୀମାନଙ୍କୁ ଅଭିପ୍ରେରିତ କରିବା। ଦ୍ୱିତୀୟରେ ଆଲୋଚନା କରିଥିଲେ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ଆଜି ତୃତୀୟରେ ଆଲୋଚନା କରିବା ଶିକ୍ଷକଙ୍କ ବ୍ୟବହାର କିଭଳି ପିଲାମାନଙ୍କୁ ଶିକ୍ଷଣରେ କେମିତି ପ୍ରଭାବ ପକାଏ, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ପିଲାମାନେ ଶିଖନ୍ତି କିପରି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବାକୁ ଯାଇ ଅଭିପ୍ରେରଣା, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ହେବା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ପିଲାମାନେ ଶିଖନ୍ତି କିପରି ଆମର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ଶିକ୍ଷକଙ୍କ ବ୍ୟବହାର ଶିକ୍ଷଣ ନିମିତ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ତେଣୁ ଏଇ ଯେଉଁ ଶିକ୍ଷକ ବ୍ୟବହାର ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଶିକ୍ଷକଙ୍କ ବ୍ୟବହାର ଉପଯୁକ୍ତ ହୋଇଥିଲେ ଏବଂ ତାଙ୍କ ବ୍ୟବହାରକୁ ସମସ୍ତେ ଗ୍ରହଣ କରୁଥିଲେ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ରୂପାୟନ ହୋଇଥାଏ ଓ ପିଲାମାନେ ଭଲ ଭାବରେ ଶିଖିବା ସହିତ ତାଙ୍କର ଜ୍ଞାନ ସଂରଚନା ମଧ୍ୟ ଠିକ ଭାବରେ ହୋଇଥାଏ। ଗୀତାରେ ଅଛି, ବିନା ଭକ୍ତିରେ ଯେଉଁ ଜ୍ଞାନ ତୁଳାକୁ ଯେସନେ ପବନ। କେମିତି ନା ଛାତ୍ରର ଗୁରୁଙ୍କ ପ୍ରତି ଭକ୍ତିଭାବ ନଥାଇ ଯେଉଁ ଜ୍ଞାନ ଆହରଣ କରିଥାଏ, ତାହା ପରବର୍ତ୍ତୀ ସମୟରେ ସଫଳ ରୂପାୟନ ହୋଇପାରେ। କହିଲେ ଯେମିତି ତୁଳାକୁ ଉଡ଼େଇ ନିଏ, ସେହିଭଳି ଯେଉଁ ଜ୍ଞାନ ପିଲାଟି ଆହରଣ କରିଥାଏ, ତାହାର ଠିକଣା ସମୟରେ ତାର ପ୍ରୟୋଗାତ୍ମକ ଜ୍ଞାନ ମନକୁ ଆସେ ନାହିଁ। ଆମେ ଯଦି ଉଦାହରଣ ନେବା, ମହାଭାରତରେ କର୍ଣ୍ଣ ଯେଉଁ ସେ ପରଶୁରାମଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ ଏବଂ ଯେଉଁ ମିଥ୍ୟା ପରିଚୟ ଦେଇ ସେ ଶିକ୍ଷା ଲାଭ, ଯୁଦ୍ଧ ଲାଭ ଶିକ୍ଷା ଲାଭ କରିଥିଲେ ଏବଂ ଶିକ୍ଷା ଲାଭ ପରିସମାପ୍ତ ପରେ ଯେତେବେଳେ ସିଏ ଗୋଟେ ଜାଗାରେ ଶୋଇ ନା କର୍ଣ୍ଣଙ୍କ କୋଳରେ ଶୋଇଛନ୍ତି ଏବଂ କର୍ଣ୍ଣ ଭୂମି ଉପରେ ବସିଛନ୍ତି, ମାଟି ତଳୁ ଗୋଟେ ଭଅଁର ପୋକ ଯେତେବେଳେ ସେ ତା ଗାତରୁ ବାହାରିଛି, କର୍ଣ୍ଣଙ୍କ ଜଙ୍ଘକୁ କଣା କରି ବାହାରି ଆସିଛି ଏବଂ ବାହାରକୁ ଉଡ଼ି ଯାଇଛି ଏବଂ କର୍ଣ୍ଣଙ୍କ ଜଙ୍ଘରୁ ରକ୍ତସ୍ରାବ ହୋଇ ଗୁରୁଙ୍କ ମୁହଁରେ ପଡ଼ିଛି ଏବଂ ସେ ଉଠି ପଡ଼ିଛନ୍ତି। ସେଇଠୁ ସେ ପଚାରିଛନ୍ତି ଯେ ତୁ ଏତେ କଷ୍ଟ ସହିଲୁ କେମିତି? ସେ କହିଲେ ଯେ ଆପଣଙ୍କ ନିଦ୍ରା କାଳେ ଭାଙ୍ଗିଯିବ, ସେଥିପାଇଁ ମୁଁ ଆପଣଙ୍କୁ କିଛି କଷ୍ଟ ଦେବାକୁ ଚାହିଁଲି ନାହିଁ। ସେଇଠୁ ସିଏ କହିଲେ, ତୁ ନିଶ୍ଚୟ ତୁ ଯୋଉ ମାନେ କ୍ଷତ୍ରିୟ ପରିଚୟ ଦେଇ ନା ବ୍ରାହ୍ମଣ ପରିଚୟ ଦେଇ ତୁ ଯୁଦ୍ଧବିଦ୍ୟା ଶିକ୍ଷା କଲୁ, ତୁ ବ୍ରାହ୍ମଣ ନୁହେଁ, ତୁ ନିଶ୍ଚୟ ଅନ୍ୟ କ୍ଷତ୍ରିୟ ହୋଇଥିବୁ। ସେଠୁ ସିଏ ସ୍ୱୀକାର କରିଛନ୍ତି ଏବଂ ଠିକ ଯୁଦ୍ଧବିଦ୍ୟା ଶିକ୍ଷା କରିସାରିଛନ୍ତି। ସେ କହିଲେ, ତୁ ତ ଯୁଦ୍ଧବିଦ୍ୟା ଶିକ୍ଷା କରିସାରିଛୁ, କିନ୍ତୁ ଠିକଣା ସମୟରେ ତୋର ମନକୁ ଆସିବ ନାହିଁ। ଠିକ ସେୟା ହିଁ ହେଲା ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସହିତ କର୍ଣ୍ଣ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ସେଇ ଯୁଦ୍ଧର ମନ୍ତ୍ର ତାଙ୍କ ମନକୁ ଆସିଲା ନାହିଁ ଏବଂ ସେଇ ଯୁଦ୍ଧ କ୍ଷେତ୍ରରେ କର୍ଣ୍ଣ ନିହତ ହେଲେ। ଏହି ପିଲାର ଏହି ଭକ୍ତିଭାବ ଆସିବ କେଉଁଠୁ? ଶିକ୍ଷକ ଯଦି ଉତ୍ତମ ଚରିତ୍ରବାନ ହେଇଥିବେ, ତାଙ୍କର ଚରିତ୍ର ଯେମିତି ଆମେ କଷଟି ପଥରରେ ମାଜିଦେଲେ ସୁନାଟିକୁ ପ୍ରକୃତ ସୁନା ବୋଲି ଭାବିବୁ, ସେଇଭଳି ତାଙ୍କର ଚରିତ୍ର କଷଟି ପଥର ଭଳି ଶୁଦ୍ଧ ହୋଇଥିବା ଦରକାର। ସେ ସତ୍ୟବାଦୀ ହୋଇଥିବେ, ତାଙ୍କର ଶିଷ୍ଟାଚାର ଜ୍ଞାନ ଥିବ, ତାଙ୍କର ସାଧୁତା ଜ୍ଞାନ ଥିବ ଏବଂ ସେ ରିସର୍ଚ୍ଚଫୁଲ ହୋଇଥିବେ, ଦୈନନ୍ଦିନ ଜୀବନରେ ନୂତନତ୍ୱ କିଛି ଗ୍ରହଣ କରୁଥିବେ ଏବଂ ପିଲାଙ୍କ ମଧ୍ୟରେ ବାଣ୍ଟୁଥିବେ। ଉତ୍ତମ ଜ୍ଞାନର ଅଧିକାରୀ ହେଲେ ପିଲାମାନେ ତାକୁ ଉତ୍ତମ ଶିକ୍ଷକ ଭାବେ ଗ୍ରହଣ କରିବେ ଏବଂ ତାଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହେବ, ଯାହାଫଳରେ ଶିକ୍ଷକ ଯେଉଁ ଜ୍ଞାନ ପ୍ରଦାନ କରିବେ, ପିଲାମାନେ ତାହା ସହଜରେ ଗ୍ରହଣ କରିବେ ଏବଂ ଶିକ୍ଷଣରେ ଉତ୍ତମ ଜ୍ଞାନ ସଂରଚନା ହୋଇପାରିବ। ତା ଛଡ଼ା ଶିକ୍ଷକ ଯେଉଁ ବିଦ୍ୟାଳୟରେ ଶିକ୍ଷକତା କରନ୍ତି, ସେ ବିଦ୍ୟାଳୟ ହେଉଛି ତାଙ୍କ ପାଇଁ ଏକ ପରିବାର। ସେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ସେ ପରିବାରର ସଦସ୍ୟ ବୃନ୍ଦ ଅଟନ୍ତି ଏବଂ ସେ ପରିବାର ଏକ ଶକ୍ତିଶାଳୀ ପରିବାର, ଯେଉଁଠି ମାନବ ସମ୍ବଳ ଭରପୁର ହୋଇ ରହିଥାଏ। ଏହି ମାନବ ସମ୍ବଳକୁ ନେଇ ଶିକ୍ଷକ ଅନେକ କିଛି ବିକାଶମୂଳକ କାର୍ଯ୍ୟ କରିପାରିବେ। ଶିକ୍ଷକ ଯଦି ଉପଯୁକ୍ତ ଜ୍ଞାନର ଅଧିକାରୀ ହେବେ ଓ ବିଦ୍ୟାଳୟ ରୂପୀ ପରିବାର ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବେ, ସେ ନିଶ୍ଚୟ ସମାଜରେ ଠାକୁର ଭଳି ପୂଜା ପାଇବେ। ଆଉ ଗୋଟିଏ ବଡ଼ କଥା, ଯେଉଁ ପିଲାମାନଙ୍କୁ ଶିକ୍ଷକମାନେ ଜ୍ଞାନଦାନ କରୁଛନ୍ତି, ସେହି ପିଲା ଯଦି ଉକ୍ତ ଶିକ୍ଷକଙ୍କ ପ୍ରତିଛବି ତାଙ୍କ ହୃଦୟରେ ନ ନିଅନ୍ତି, ତାହେଲେ ସେ ପିଲା ପାଇଁ ଶିକ୍ଷକ ପଦବାଚ୍ୟ ହୋଇ ରହିପାରିବେ ନାହିଁ। କାହିଁକି ନା ଯଦି ପିଲାଟେ ଗୁରୁ ବୋଲି ମାନିଲା ଜଣକୁ, ଏ ଗୁରୁ ଯାହା କହିବେ ସେ ତାହା କରିବ। କେତେବେଳେ ନା ଶିକ୍ଷକ କହିଥିବା କଥା ଗୁଡ଼ିକୁ ଜୀବନ ଯାକ ସେ ମନେ ରଖିବ ଏବଂ ଜୀବନ ଯାକ ଆବଶ୍ୟକ ସ୍ଥଳେ ପ୍ରୟୋଗ କରିବ। ସେଇ ଗୁରୁ ହିଁ ହେଉଛନ୍ତି ସେଇ ଛାତ୍ର ପାଇଁ ପ୍ରକୃତ ଗୁରୁ। ମୁଁ ନିଜେ ମଧ୍ୟ ଅନୁଭବ କରିଛି, ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରେ, ଶିକ୍ଷାଦାନ ସମୟରେ ଯେଉଁ କଥା ଗୁଡ଼ିକ ବହିରେ ନଥାଇ କଥା ଛଳରେ କହିଥାଏ, ସେଗୁଡ଼ିକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ୍ତି। ବେଳେବେଳେ ପରୀକ୍ଷା କଲେ ମଧ୍ୟ ପାର୍ଟିକୁଲାର ସେହି ୱାର୍ଡ, ସେଇ ସେଣ୍ଟେନ୍ସ ସେମାନେ ଲେଖିଥାନ୍ତି। ଏଥିରୁ ମୁଁ ଅନୁଭବ କରେ ପିଲାମାନେ ମୋତେ ଗ୍ରହଣ କରିଛନ୍ତି। ତେଣୁ ଶିକ୍ଷକଙ୍କ ସମସ୍ତ କାର୍ଯ୍ୟ ସମାଜ ଗ୍ରହଣଯୋଗ୍ୟ ହେବା ଉଚିତ। ଶିକ୍ଷକ ବ୍ୟବହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବାରୁ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଆଦର୍ଶବାଦର ପରାକାଷ୍ଠା ଦେଖାଇବା ଉଚିତ। ତେଣୁ ଶିକ୍ଷକଙ୍କ ବ୍ୟବହାର କିପରି ହେବା ଉଚିତ, ଆସ ଆଲୋଚନା କରିବା। ପ୍ରଥମେ ହେଉଛି ଶିକ୍ଷକ ବ୍ୟବହାର ସାମାଜିକ ହେବା ଉଚିତ। ସାମାଜିକ କ'ଣ ନା ଆମେ ଗୋଟେ ସମାଜରେ ରହିଛେ, ଆମକୁ ଯେମିତି କେହି ଖରାପ ପଦେ ନ କହୁ ତା ପାଇଁ ଆମେ ଯତ୍ନବାନ ହେବା, ସେଇଭଳି ଶିକ୍ଷକ ଯୋଉ ତାଙ୍କର ବ୍ୟବହାର ସାମାଜିକ ହେବା ଉଚିତ। ଅର୍ଥାତ୍ ତାଙ୍କ ବ୍ୟବହାରକୁ ପିଲାମାନଙ୍କ ସହିତ ତାଙ୍କର ପରିବାର ଏବଂ ଗୋଷ୍ଠୀ ଗ୍ରହଣ କରିବା ଉଚିତ, ଆଉ ଯାହା ସାମାଜିକ ବ୍ୟବହାର ଅଟେ। ଶିକ୍ଷକ ବ୍ୟବହାର ପରିସ୍ଥିତି ସହିତ ଖାପ ଖୁଆଇବା ଉଚିତ। ଯେ ଆମେ ପରିସ୍ଥିତି ଖରାପ ହେଲେ ହଚପଚ ହେଇଯିବା ତାହା ନୁହେଁ। ଶିକ୍ଷକ ଯେ ଦୁଃଖରେ ବିଚଳିତ ହେବା କଥା ନୁହେଁ, ସୁଖରେ ବି ବହୁତ ଆନନ୍ଦିତ ହେବା କଥା ନୁହେଁ। ଯେ ଯେତେବେଳେ ଯୋଉ ପରିସ୍ଥିତି ଆସିବ, ସେ ପରିସ୍ଥିତି ସହିତ ଶିକ୍ଷକ ଖାପ ଖୁଆଇ ଚଳିବେ। ଶିକ୍ଷକ ବ୍ୟବହାର ଶିକ୍ଷାର୍ଥୀଙ୍କ ମଧ୍ୟରେ ପର୍ଯ୍ୟବେସିତ ହେବା ଉଚିତ। ଯେ ଶିକ୍ଷକ ଯାହା କରୁଥିବେ, ଯୋଉ ଭଲ ବ୍ୟବହାର ଦେଖାଉଥିବେ, ସେଇଭଳି ଭଲ ବ୍ୟବହାର, ସେଇଭଳି ଭଲ କଥାବାର୍ତ୍ତା ପିଲାଙ୍କ ମଧ୍ୟ ପର୍ଯ୍ୟବେସିତ ହେବା ଉଚିତ। ନିଶ୍ଚିତ ପର୍ଯ୍ୟବେସିତ ହେବ। କେତେବେଳେ ହେବ ନା ଯେତେବେଳେ ଶିକ୍ଷକଙ୍କ ଭଲ ବ୍ୟବହାରକୁ ପିଲାଟେ ଗ୍ରହଣ କରିବ। ଆମ ବିଦ୍ୟାଳୟକୁ ଯୋଉ ପିଲାମାନେ ଆସନ୍ତି, ଅନେକ ପରିବେଶରୁ ପିଲା ଆସନ୍ତି ଏବଂ ଅନେକ ପରିବେଶର ବ୍ୟବହାର ଭିନ୍ନ ଭିନ୍ନ ହୋଇଥାଏ। ଏଇ ଭିନ୍ନ ଭିନ୍ନ ବ୍ୟବହାରକୁ ଯେତେବେଳେ ଶିକ୍ଷକ ମାର୍ଜିତ କରି ନିଜେ ବ୍ୟବହାର କରି ଦେଖେଇ ଦିଅନ୍ତି, ଭଲ ବ୍ୟବହାର ଦେଖାନ୍ତି, ସେଇ ବ୍ୟବହାର ପିଲାମାନେ ତାଙ୍କ ସମାଜରେ ପ୍ରତିଫଳିତ କରନ୍ତି ଏବଂ ବିଦ୍ୟାଳୟରେ ପ୍ରତିଫଳିତ କରନ୍ତି। ସେଇଭଳି କଥାବାର୍ତ୍ତା ତାଙ୍କ ଘରେ କରନ୍ତି, ସେଇଭଳି କଥାବାର୍ତ୍ତା ସମାଜରେ କରନ୍ତି ଏବଂ ଯାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇଥାଏ। ଶିକ୍ଷକଙ୍କ ବ୍ୟକ୍ତିଗତ ଗୁଣ ତାଙ୍କ ବ୍ୟବହାରରେ ପ୍ରତିଫଳିତ ହେବା ଉଚିତ। ତାଙ୍କର ଯେଉଁ ବ୍ୟକ୍ତିଗତ ଗୁଣ ଅଛି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ଯେତେ ଦୁଶ୍ଚିନ୍ତାରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, କିନ୍ତୁ ସେଗୁଡ଼ିକୁ ଲୁଚେଇ ଦେଇ ତାଙ୍କର ଯେଉଁ ସୁଗୁଣ ଗୁଡ଼ିକ, ଭଲ ଗୁଣ ଗୁଡ଼ିକ ସମାଜ ଦ୍ୱାରା ସମାଜ ଉପକୃତ ହେବ, ଗୁଣ ଗୁଡ଼ିକ ଦ୍ୱାରା ସମାଜ ଉପକୃତ ହୋଇପାରିବ, ସେହିଭଳି ଗୁଣ ଗୁଡ଼ିକୁ ଶିକ୍ଷକ ପ୍ରଦର୍ଶନ କରିବା ଉଚିତ। ଶିକ୍ଷକଙ୍କ ବ୍ୟବହାରକୁ ଦେଖି ହେଉଥିବ। ଜଣେ ପିଲା ପ୍ରଶ୍ନ ପଚାରିଥିଲେ ଯେ ଆମେ ଶିକ୍ଷକ ବ୍ୟବହାରକୁ କେମିତି ଦେଖିପାରିବା? କେମିତି ଦେଖିପାରିବା ନା ଶିକ୍ଷକ ଯେ ପ୍ରକାର ବ୍ୟବହାର ଦେଖାନ୍ତି, ସେଇ ବ୍ୟବହାର ଆମ ନିକଟରେ ପ୍ରତିଫଳିତ ହୁଏ। ତେଣୁ ସେଇ ବ୍ୟବହାରକୁ ଆମେ ଦେଖିକି କହିପାରିବା। ମୋର ମନେ ଅଛି, ଆମେ ଯେତେବେଳେ ପାଠ ପଢୁଥିଲେ, ଯୋଉ ଶିକ୍ଷକକୁ ମୁଁ ଭଲ ପାଏ, ସେ ଶିକ୍ଷକ କେମିତି ଚାଲୁଛନ୍ତି, କେମିତି ପୋଷାକ ପରିଧାନ କରିଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, କେମିତି ଶିକ୍ଷାଦାନ କରୁଛନ୍ତି, ସେଇ ବ୍ୟବହାର ଗୁଡ଼ିକୁ ଦେଖି ମୁଁ ସିଧାସଳଖ ଗ୍ରହଣ କରିଥାଏ ଏବଂ ସେଇ ବ୍ୟବହାରକୁ ମୋ ଆଚରଣରେ ମଧ୍ୟ ତାକୁ ପ୍ରତିଫଳିତ କରିଥାଏ, ଯାହାର ଅର୍ଥ ହେଉଛି ଶିକ୍ଷକ ବ୍ୟବହାରକୁ ଦେଖି ହେବ। ତାପରେ ହେଉଛି ଶିକ୍ଷକ ବ୍ୟବହାର ପାର୍ଥକ୍ୟ ବାରି ହେବ। ତାଙ୍କର ଯୋଉ ଭଲ ବ୍ୟବହାର, ଖରାପ ବ୍ୟବହାର, ସେ ଯଦି ଖରାପ ଭାଷା ଟିକେ ବି କହନ୍ତି, ତାହେଲେ ସେଇ ମାନେ ଆଜି କାହିଁକି ସାର୍ ସେଇ ଖରାପ କଥା କହିଲେ, ଆଜି ସାର୍ କାହିଁକି ମନ ଦୁଃଖ ଟିକେ କରିଛନ୍ତି, ଏ କଥା ପିଲାଙ୍କ ମଧ୍ୟରେ ପ୍ରତିଫଳିତ ହେବ ନିଶ୍ଚିତ। ତେଣୁ ଯେ ଭଲ ବ୍ୟବହାର, ଖରାପ ବ୍ୟବହାର ଭିତରେ ପାର୍ଥକ୍ୟ ଦେଖି ହେବ। ତାପରେ ଶିକ୍ଷକ ବ୍ୟବହାର ପରିମାଣାତ୍ମକ ଏବଂ ଗୁଣାତ୍ମକ କାର୍ଯ୍ୟକଳାପରେ ପର୍ଯ୍ୟବେସିତ ହେବା ଉଚିତ। ଏଇଟା ବି ଠିକ ଯେ ତାଙ୍କର ଯୋଉ ବ୍ୟବହାର ସବୁବେଳେ ସଦାସର୍ବଦା ଠିକ ରହିବା ଉଚିତ। ଖଣ୍ଡାଧାରରେ ସେ ଚାଲିବା ଭଳି ଭଲ ବ୍ୟବହାର ଦେଖାଇବା ଉଚିତ ଏବଂ ତାଙ୍କର ପରିବାର ବ୍ୟବହାର ଗୁଣାତ୍ମକ ହେବା ଉଚିତ, ଯେଉଁ ଗୁଣାତ୍ମକ ବ୍ୟବହାର ସମାଜ ଗ୍ରହଣ କରିବ, ପିଲାମାନେ ଗ୍ରହଣ କରିବେ ଏବଂ ଯେଉଁ ପରିବାରରୁ ପିଲାଟି ଆସିଛି, ସେ ପରିବାରର ମଧ୍ୟ ପିଲାମାନେ, ପରିବାର ସଦସ୍ୟମାନେ ମଧ୍ୟ ଗ୍ରହଣ କରିବେ। ଉପଯୁକ୍ତ ଉପରୋକ୍ତ ବ୍ୟବହାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା।
ପରୋକ୍ଷ ବ୍ୟବହାର ଏବଂ ପ୍ରତ୍ୟକ୍ଷ ବ୍ୟବହାର। ପରୋକ୍ଷ ବ୍ୟବହାର କ'ଣ ନା, ପରୋକ୍ଷ ବ୍ୟବହାର ହେଉଛି ପିଲାଙ୍କ ଭାବନାକୁ ଗ୍ରହଣ କରିବା ଯେ ପିଲା ମନରେ କ'ଣ ଅଛି, ଶିକ୍ଷକ ସେଟା ଠିକ ଭାବରେ ବୁଝିବା ଦରକାର, ତଦନୁଯାୟୀ କାର୍ଯ୍ୟ କରିବା ଉଚିତ। ଥରେ ମୁଁ ଦେଖିଲି ଯେ ଗୋଟେ ବିଦ୍ୟାଳୟରେ ଯେ ଜଣେ ଶିକ୍ଷକ ଗୋଟେ ପିଲାକୁ ଦଣ୍ଡବିଧାନ କଲେ ଏବଂ ଦଣ୍ଡବିଧାନ କରିବା ପରେ ସେ ପିଲାଟି କାନ୍ଦିଲା। କିନ୍ତୁ ମୋ ମନରେ ଟିକେ ରିଏକ୍ସନ ହେଉଥାଏ ଏବଂ କ୍ଲାସ୍ ଓଭର ପରେ ମୁଁ ସେଇ ପିଲାଟିକୁ କ୍ଲାସକୁ ଅଫିସକୁ ଡାକିଲି। ମୁଁ କହିଲି, "କାନ୍ଦିଲୁ କାହିଁକିରେ?" ସେଠୁ ସିଏ କହିଲା ଯେ ମୁଁ ମିଡ୍ ଡେ ମିଲ୍ କାଲି ଯାହା ଖାଇଥିଲି, ରାତିରେ ଖାଇବାକୁ ନାହିଁ, ଘରେ ଖାଇନାହିଁ, ଆଜି ସକାଳେ ମଧ୍ୟ ଖାଇବାକୁ ନାହିଁ, ମୁଁ ସେମିତି ସାର୍ ଉପାସ ଆସିଛି। ତେଣୁ ଯଦି ଜଣଙ୍କ ଘରେ ଖାଇବାକୁ ନାହିଁ, ନାଇବାକୁ ନାହିଁ, ରହିବାକୁ ନାହିଁ, ସେ ପିଲାଟି ପାଠ ପଢିବାକୁ ଆଗ୍ରହ ପ୍ରକାଶ କରିବ କେମିତି? ତେଣୁ ସେ ଭାବନାକୁ ଆମେ ଶିକ୍ଷକ ହିସାବରେ ବୁଝିବା ଦରକାର। ଏବଂ ସେ ପିଲାଟିକୁ ମୁଁ କହିଲି, ମୁଁ କହିଲି, "ଯା, ତୁ ଖାଇକରି ଆସିବୁ।" ତାପରେ ସେ ଯାଇକରି ଖାଇକରି ଆନନ୍ଦରେ ଆସିଲା ଏବଂ ପାଠ ପଢିଲା। ସେଇଭଳି ପିଲାଙ୍କୁ ପ୍ରଶଂସା କରିବା, ପ୍ରଶଂସା କରିବା ସହିତ ଉତ୍ସାହ ସୃଷ୍ଟି କରିବା ଉଚିତ। କେମିତି ପ୍ରଶଂସା କରିବା ନା, ପିଲାଟି ଟିକେ ଭଲ କାମ କଲା, ତାକୁ ବାହ ବାହ, ସାବାସ, ଟିକେ ଯଦି ଆମେ ଇନ୍ସପାୟାର ଯୋଗେଇବା, ସେ ପିଲା ଆଗକୁ ଆଗକୁ ମାଡ଼ିଯିବ, ଆହୁରି ଭଲ କାମ କରିବ, ଆହୁରି ଭଲ ପାଠ ପଢିବ। ତେଣୁ ସେଗୁଡ଼ିକୁ ଶିକ୍ଷକ ବୁଝିବା ଉଚିତ। ତାପରେ ଧାରଣା ଗ୍ରହଣ କରିବା। ଧାରଣା କ'ଣ ନା, ପିଲା ମନୋଭାବ କ'ଣ, ପିଲା ମନୋଭାବ କେମିତି, ଆମେ ସେଥିପାଇଁ କୁହାହେଇଛି ଯେ ଆମେ ପିଲାକୁ ବୁଝିବା ସହିତ ପିଲାଟି କୋଉ ପରିବେଶରୁ ଆସିଛି ତାକୁ ମଧ୍ୟ ଜାଣିବା ଦରକାର। ପିଲାଟିର ଯୋଉ କଥାବାର୍ତ୍ତା ଶାଳୀନତା ନାହିଁ, ତା ଘରେ ସେମିତି କଥାବାର୍ତ୍ତା କରୁଥିବେ। ତେଣୁ ତା ମନରେ କି ପ୍ରକାର ଧାରଣା ନେଇ ସେ ଘରୁ ଆସିଛି, ତା ଘରର ପରିବେଶ କେମିତି, ସେ ଧାରଣାକୁ ଆମେ ବୁଝିବା ଏବଂ ଧାରଣାକୁ ପରିବର୍ତ୍ତନ କରି ଆମେ ଶିକ୍ଷା ପ୍ରଦାନ କଲେ ତାହା ସହଜରେ ପିଲାଙ୍କ ପାଇଁ ଗ୍ରହଣଯୋଗ୍ୟ ହୋଇପାରିବ। ତାପରେ ପ୍ରଶ୍ନ ପଚାରିବା ସୁଯୋଗ ସୃଷ୍ଟି କରିବା। କ'ଣ ପ୍ରଶ୍ନ ପଚାରିବା ସୁଯୋଗ ସୃଷ୍ଟି କରିବା ନା, ଯେତେବେଳେ ପିଲାଟା ପଢୁଛି, ଆମେ ସେ ଯଦି ତା ମନର କିଛି ସନ୍ଦେହ ରହୁଛି, ଭୟରେ ସେ ସାଧାରଣତଃ ସାରଙ୍କୁ ପଚାରେ ନାହିଁ। ତେଣୁ ଆମେ ପିଲାଟି ବେଳରୁ, ଛୋଟ ବେଳରୁ ଯଦି ପ୍ରଶ୍ନ ପଚାରିବାର ଯୋଉ ସୁଯୋଗ ସୃଷ୍ଟି କରିବା, ତାହେଲେ ପିଲାମାନେ ଅଧିକରୁ ଅଧିକ ପ୍ରଶ୍ନ ପଚାରି ତାଙ୍କ ମନରେ କିଛି ଡାଉଟ୍ ହେବ ନାହିଁ। ସେଇ ପ୍ରଶ୍ନକୁ ଗୀତାରେ ସାଧାରଣତଃ ତିନି ପ୍ରକାର ଭାବରେ ଆମେ ଗ୍ରହଣ କରିଛେ। ଗୋଟେ ହେଲା ପ୍ରଶ୍ନ, ଯୋଉଟାକି କ୍ଲାସକୁ ଗଲି, ସିଧାସଳଖ ପ୍ରଶ୍ନ ପଚାରିଲି। ତାପରେ ହେଉଛି ପ୍ରତି ପ୍ରଶ୍ନ। ପିଲାଟି ଯଦି ମୋ ଉତ୍ତର ଦେବା ପରେ ବୁଝିପାରିଲା ନାହିଁ ଏବଂ ମୋତେ ପୁଣି ପ୍ରଶ୍ନ ପଚାରିଲା, "ସାର୍, ମୁଁ ବୁଝିପାରିଲି ନାହିଁ", ସେଇ କ୍ଷେତ୍ରରେ ସେଇଟା କୁହାଯାଏ ପ୍ରତି ପ୍ରଶ୍ନ ଏବଂ ସେଇଠି ଶିକ୍ଷକ ଗୋଟେ ଉଦାହରଣ ସହକାରେ ବୁଝେଇ ଦେଇପାରିବେ। ତାପରେ ହେଲା ସିଏ କହିବ ଯେ ମୁଁ ସାର୍ ବୁଝିପାରିଲିନି, ଆଉ ଥରେ ବୁଝେଇ ଦିଅନ୍ତୁ। ଥାର୍ଡ ଟାଇମ୍ ଯୋଉ ପ୍ରଶ୍ନଟା ଆସିବ, ସେଇଟା ହେଉଛି ପରିପ୍ରଶ୍ନ। ତେଣୁ ଏଇ ପରିପ୍ରଶ୍ନର ଉତ୍ତର ଯେତେବେଳେ ଶିକ୍ଷକ ଦେବେ, ସେତେବେଳେ ବୁଝେଇବା ସହିତ ପିଲାକୁ କହିବେ, ତୁ ଆସିକି ନିଜେ କରିକି ଦେଖ। ତେଣୁ ଧୈର୍ଯ୍ୟର ସହକାରେ ଏତିକି ବାଟ ଯଦି ଆମେ ଯିବା, ଏତିକି ପର୍ଯ୍ୟନ୍ତ ଆମେ ଯଦି ଆମର ସହନଶୀଳତା ଥିବ, ପିଲାକୁ ଆମ ହୃଦୟରେ ଗ୍ରହଣ କରିକି ତାକୁ ଯଦି ଆମେ ଶିକ୍ଷା ପ୍ରଦାନ କରିବା, ତାହେଲେ ସେ ନିଶ୍ଚୟ ବୁଝିପାରିବ। ଇଏ ହେଲା ପରୋକ୍ଷ ବ୍ୟବହାର। ଦ୍ୱିତୀୟରେ ପ୍ରତ୍ୟକ୍ଷ ବ୍ୟବହାର। ଅଧ୍ୟାପନା ଦ୍ୱାରା ଆମେ କେମିତି ସିଧାସଳଖ, ଯେତେବେଳେ ଆମେ ପାଠ ପଢଉଛେ, ସେତେବେଳେ ପିଲାଙ୍କ ସହିତ ଆମେ ଡାଇରେକ୍ଟ ଲିଙ୍କ କରୁଛେ। ଆମ ବ୍ୟବହାରକୁ ସେମାନେ ଦେଖୁଛନ୍ତି, ତାଙ୍କ ବ୍ୟବହାରକୁ ଆମେ ଦେଖୁଛେ। ଏଇଟା ହଉଛି ଅଧ୍ୟାପନା ଦ୍ୱାରା। କଣ ନା, ଅଧ୍ୟାପନା ଦ୍ୱାରା ବାଚନିକ ଭାବ ବିନିମୟ କରାଯାଇପାରେ। ଏହାଦ୍ୱାରା ପିଲାମାନଙ୍କୁ ସୂଚନା, ତଥ୍ୟ, ମତାମତ, ଧାରଣା ଗୁଡ଼ିକ ଶିକ୍ଷକ ସିଧାସଳଖ ଦେଇଥାନ୍ତି ବା ଉପକରଣ ଦ୍ୱାରା ଉପସ୍ଥାପିତ କରିଥାନ୍ତି। ଏଇଟା ହଉଛି ଯୋଉଟାକି ପ୍ରତ୍ୟକ୍ଷ ବ୍ୟବହାର ପିଲା ବୁଝିବା ପାଇଁ। ଦ୍ୱିତୀୟତଃ ନିର୍ଦ୍ଦେଶନା ଦେବା। କଣ ନିର୍ଦ୍ଦେଶନା ଦେବା? ପିଲାମାନେ ପ୍ରତ୍ୟୟ ଗୁଡ଼ିକୁ ବୁଝିବାରେ ଅସୁବିଧା ହେଉଥିଲେ ଶିକ୍ଷକ ଆବଶ୍ୟକ ସହାୟତା ଯୋଗାଇ ଦେବେ। ପିଲାମାନେ ପ୍ରତ୍ୟୟ ଗୁଡ଼ିକୁ ବୁଝିବାରେ ଯଦି ଅସୁବିଧା ହେଉଥିବ, ପ୍ରତ୍ୟୟ କହିଲେ କଣ ବୁଝିବା ନା, ପ୍ରତ୍ୟୟ କହିଲେ ବିଷୟବସ୍ତୁ, ଯୋଉଟା କହୁଛେ ଆମେ ସାମାରାଇଜେସନ। ଏବଂ ସେ ବିଷୟବସ୍ତୁକୁ ଯଦି ଆମେ ପିଲାମାନଙ୍କ ନିକଟରେ ଠିକ ବୁଝେଇ ଦେଇପାରିବା, ତାହେଲେ ପିଲା ତାକୁ ସହଜରେ ଗ୍ରହଣ କରିବେ। ଯଦି ବୁଝି ନ ପାରିବେ, ଉଦାହରଣ ହେଉ ବା ଅନ୍ୟ ସହାୟତା ହେଉ, ସେଗୁଡ଼ିକ ସାହାଯ୍ୟରେ ଆମେ ପିଲାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ସମାଲୋଚନା କରିବା। ସମାଲୋଚନା କରିବା, କାହାକୁ ସମାଲୋଚନା କରିବା ନା, ପିଲାମାନଙ୍କୁ ସମାଲୋଚନା କରିବା। କଣ ସମାଲୋଚନା? ସମାଲୋଚନାର ଅର୍ଥ ହେଉଛି ସମ ଆଲୋଚନା, ଅର୍ଥାତ୍ ସପକ୍ଷରେ ଯେତିକି ଆଲୋଚନା କରିବା, ବିପକ୍ଷରେ ସେତିକି ଆଲୋଚନା କରିବା। ଏହା ହେଉଛି ସମାଲୋଚନା। ଏବଂ ଏଇଠି ଯୋଉ ସମାଲୋଚନା କଥା କୁହାହଉଛି, ଏଟା ହେଉଛି ଗଠନମୂଳକ ସମାଲୋଚନା। ଅର୍ଥାତ୍ ଗଠନମୂଳକ ସମାଲୋଚନା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଅଗ୍ରହଣୀୟ ବ୍ୟବହାରକୁ ଗ୍ରହଣୀୟ ବ୍ୟବହାରରେ ପରିଣତ କରାଯାଇ ପାରିବ। ସିଏ ଯୋଉ ବିଭିନ୍ନ ପରିବେଶରୁ ପିଲା ଆସିଥାନ୍ତି, ଯୋଉ ଅଗ୍ରହଣୀୟ ବ୍ୟବହାର ପ୍ରଦର୍ଶନ କରନ୍ତି, ସେଇଠି ଆମେ ତାକୁ ସମାଲୋଚନା ବା ଗଠନମୂଳକ ସମାଲୋଚନା ମାଧ୍ୟମରେ ତାର ଅଗ୍ରହଣୀୟ ବ୍ୟବହାରକୁ ଗ୍ରହଣୀୟ ବ୍ୟବହାରରେ ପରିବର୍ତ୍ତନ କରିଥାଉ ଏବଂ ଏଇଟା ହେଲା ସମାଲୋଚନା କରିବା। ତାପରେ ପିଲାକୁ କଥା କହିବାର ସୁଯୋଗ ଦେବା। ପିଲାଟେ ଆମେ କହୁଥିଲା ବେଳେ ପିଲାଟେ କିଛି କହିବାକୁ ଚାହୁଁଛି, ଆମେ ଚୁପ୍ ରହିବା ଏବଂ ପିଲାଙ୍କୁ କହିବା ପାଇଁ ସୁଯୋଗ ଦେବା। ତେବେ ଯାଇ ଯଦି ପିଲା କହିବାର ସୁଯୋଗ ପାଇବ, ତା ମନରୁ ଭୟ ଦୂର ହେବ ଏବଂ ସେ ଆଗ୍ରହ ସହକାରେ ପାଠ ପଢିବ। ଆଉ ଗୋଟେ ହେଉଛି ଅଣବାଚନିକ ବ୍ୟବହାର। ସିଧାସଳଖ ଆମେ ଅଣବାଚନିକ ବ୍ୟବହାର କରିଥାଉ। କେମିତି ଯେ ଅଣବାଚନିକ ବ୍ୟବହାର ଶିକ୍ଷଣ କ୍ଷେତ୍ରରେ ବାଚନିକ ବ୍ୟବହାରଠାରୁ ଅଧିକ ଫଳପ୍ରଦ ହେଇଥାଏ। କେମିତି? ସେ ଗୋଟେ ଉତ୍ତର ଦେଲା, ଆମେ ମୁଣ୍ଡ ଟୁଙ୍ଗାରି ଦେବା, ମାନେ ଆସ୍ତିବାଚକ ମୁଣ୍ଡ ଟୁଙ୍ଗାରିବା। ସେ ଯାହା ହଉ, ସାର୍ ମୋ କଥାକୁ ଗ୍ରହଣ କଲେ। ସେ ଯଦି ନମସ୍କାର ହେଲା, ଆମେ ବି ସେମିତି ତାକୁ ପ୍ରତି ନମସ୍କାର ଜଣେଇବା। ସେଇଭଳି ସେ ଯଦି ଠିକ ଉତ୍ତର ଦେଲା, ଆମେ ହସିଦେବା ଏବଂ ଠିକ ଅଛି ବୋଲି ଯୋଉ ମୁଣ୍ଡ ଟୁଙ୍ଗାରି କହିବା। ଏଇଭଳିଆ ହେଉଛି ଅଣବାଚନିକ ବ୍ୟବହାର। ଏଗୁଡ଼ିକ ବାଚନିକ ବ୍ୟବହାର ଠାରୁ ବେଶୀ ଫଳପ୍ରଦ ହେଇଥାଏ। ଆମେ ଗୋଟିଏ ବ୍ୟବହାର ଦେଖିଲେ ସେଇଠୁ ପିଲା ଅନେକ କିଛି ତାକୁ ଗ୍ରହଣ କରି ନେଇଥାଏ ଏବଂ ପଜିଟିଭ ସେନ୍ସରେ ନେଇଥାଏ। ତାପରେ ପିଲାମାନଙ୍କର ଉତ୍ତମ ଶିକ୍ଷଣ ପାଇଁ ଶିକ୍ଷଣ କାର୍ଯ୍ୟ କେମିତି ନା ଶିକ୍ଷକ ସବୁ ବର୍ଗର ପିଲାମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ଆଜି ଆମେ ବିଭିନ୍ନ ଧର୍ମର, ବିଭିନ୍ନ ବର୍ଣ୍ଣର ବା ବିଭିନ୍ନ ଜାତିର ପିଲା ଆମ ନିକଟକୁ ଆସୁଛନ୍ତି। ସେ ଯୋଉ ଜାତିର ହେଉ ବା ଯୋଉ ଧର୍ମର ହେଉ, ଆମେ ସବୁ ପିଲାଙ୍କୁ ସମାନ ବ୍ୟବହାର ପ୍ରଦର୍ଶନ କରିବା। କେହି ଯେମିତି କହିବେ ନାହିଁ ଯେ ତାକୁ ଭଲ ବ୍ୟବହାର ଦେଖେଇଲେ, ମୋତେ ଖରାପ ବ୍ୟବହାର ଦେଖେଇଲେ। ସେକେଣ୍ଡ ହେଉଛି ପିଲାମାନଙ୍କର ବ୍ୟକ୍ତିତ୍ୱ ଓ ଉପସ୍ଥାପିତ ଧାରଣା ଗୁଡ଼ିକୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା। ତାର ଯୋଉ ବ୍ୟକ୍ତିତ୍ୱ ଅଛି ଏବଂ ଆମେ ପଢେଇଲା ବେଳେ ତାର ଧାରଣା ଗୁଡ଼ିକୁ ସେ ଯୋଉ ଢଙ୍ଗରେ ଉପସ୍ଥାପନ କରିବ, ସେଗୁଡ଼ିକୁ ଆମେ ଉପଯୁକ୍ତ ସମ୍ମାନ ଦେବା, ତାକୁ ଆମେ ଗ୍ରହଣ କରିବା। ତେବେ ଯାଇ ପରବର୍ତ୍ତୀ ସମୟରେ ସେ ଅଧିକରୁ ଅଧିକ ଶିଖିବା ପାଇଁ ଉତ୍ସାହ ପାଇବ। କେଉଁଠୁ ପାଇବ ନା ଆମରି ପାଖରୁ ପାଇବ। ପିଲାମାନଙ୍କର ମତାମତକୁ ଧୈର୍ଯ୍ୟ ସହକାରେ ଶୁଣି ଆହୁରି ଅଧିକ କହିବା ପାଇଁ ଉତ୍ସାହିତ ଦେବା। ସେ ଯାହା କହୁଛି କହୁ, ଆମେ ଭୁଲ ବୋଲି ସବୁବେଳେ କହିବା ନାହିଁ। ସେ ଆହୁରି କହିବା ପାଇଁ ତାକୁ ଯଦି କହିବା, ସେ ଉତ୍ସାହ ପାଇବ। ବ୍ୟକ୍ତିଗତ, ଦଳଗତ କାର୍ଯ୍ୟ କଲାବେଳେ ଆବଶ୍ୟକ ସହାୟତା ଯୋଗାଇ ଦେବା। ଯେତେବେଳେ ଆମେ ବ୍ୟକ୍ତିଗତ କାର୍ଯ୍ୟ କରୁଛେ ବା ଦଳଗତ କାର୍ଯ୍ୟ କରୁଛେ, ସେତେବେଳେ ପିଲାଙ୍କର ଯାହା ଆବଶ୍ୟକ ସେତେବେଳେ ଆମେ ତାକୁ ଯୋଗାଇ ଦେବା ଉଚିତ। ସେଥିପାଇଁ କୁହାଯାଏ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଶିଶୁ ଥାଏ ଆଗରେ, ପଛେ ପଛେ ଥାଇ ଶିକ୍ଷକ ପଥ ଦେଖାଏ ତାରେ। ଦିଏ କେତେ ନବ ପ୍ରେରଣା, ଦିଏ ଉତ୍ସାହ କେତେ, ଦିଏ ପରିବେଶ ଯୋଗାଇ ଶିକ୍ଷା ଦାନ ନିମନ୍ତେ। ତେଣୁ ଆମେ ତାର ଆବଶ୍ୟକ ସମୟରେ ଆମେ ସହାୟତା ପ୍ରଦାନ କରିବା, ସେ ଅଧିକରୁ ଅଧିକ ଶିଖିବ। ପିଲାଙ୍କ ମନରେ ଆଘାତ ସୃଷ୍ଟି କରୁଥିବା ବ୍ୟବହାରକୁ ଶିକ୍ଷକ ପରିତ୍ୟାଗ କରିବେ। ଅର୍ଥାତ୍ ଆମର ଯଦି କେତେବେଳେ ଅମାର୍ଜିତ ବ୍ୟବହାର ପିଲାଙ୍କ ନିକଟରେ ପ୍ରଦର୍ଶିତ ହେଇଥାଏ, ପିଲା ଯଦି ତାକୁ ସେ ବ୍ୟବହାର ପ୍ରତି କ୍ଷୁବ୍ଧ ହେଉଥାନ୍ତି, ସେ ବ୍ୟବହାରକୁ ଆମେ ପରିବର୍ତ୍ତନ କରିବା ଏବଂ ପିଲା ଯୋଉ ବ୍ୟବହାର ଚାହୁଁଛନ୍ତି ସେଇଭଳି ବ୍ୟବହାର ଆମେ ପ୍ରଦର୍ଶନ କରିବା। ଲାଷ୍ଟ, ଶିକ୍ଷକ ଉତ୍ତମ ଗୁଣାବଳୀ ସମ୍ବନ୍ଧୀୟ ଉପରୋକ୍ତ ସମସ୍ତ ଆଲୋଚନାକୁ ଆମେ ନିମ୍ନଲିଖିତ 5S theory ମାଧ୍ୟମରେ ପ୍ରକାଶ କରିପାରିବା। 5S କ'ଣ ନା ପ୍ରଥମ ଏସ୍ ହେଉଛି ସ୍ମାଇଲିଂ ଫେସ୍। ଆମେ ଯେତେବେଳେ ଲେସନ ପ୍ଲାନ୍ କରୁଛେ, ସହାସ୍ୟ ବଦନରେ ଶ୍ରେଣୀଗୃହକୁ ପ୍ରବେଶ କରିବା କଥା ଲେଖା ହେଇଛି ନା, ସେଇଟା ଭୁଲ। ଆମେ ଯେତେବେଳେ ସ୍କୁଲ ହତା ଭିତରକୁ ପ୍ରବେଶ କରିବା, ଆମ ମନରେ ଯେତେ ଦୁଶ୍ଚିନ୍ତା ଥାଉ, ଦୁଃଖ ଥାଉ ବା ଅସୁବିଧା ଥାଉ, ସେଗୁଡ଼ିକୁ ଗେଟ୍ ଆରପାର, ଗେଟ୍ ବାହାରେ ରଖିଦେଇ ଆସିବା ଏବଂ ଭିତରକୁ ପଶିବା ମାତ୍ରେ ଆମର ମୁଖ ସହାସ୍ୟ ବଦନ ଥିବ, ଯୋଉଟା କି ପିଲାମାନେ ଦେଖିଲେ ଜାଣିପାରିବେ ଯେ ଆଜି ସାର୍ଙ୍କର ମୁଡ୍ ଠିକ ଅଛି, ମନୋଭାବ ଠିକ ଅଛି, ଆଜି ଆମେ ଆଉ ଆମକୁ ସେ ଦଣ୍ଡବିଧାନ କିଛି କରିବେ ନାହିଁ। ଦଣ୍ଡବିଧାନ କରନ୍ତୁ ବା ନ କରନ୍ତୁ, ସେ ତାଙ୍କର ଖୁସି ମନରେ ଆଜି ଆମର ଦିନଟି କଟିବ। ସେକେଣ୍ଡ ଏସ୍ ହେଲା ସୁଇଟ୍ ୱାର୍ଡସ୍, ମିଠା ମିଠା କଥା। କଣ? ଆମେ ହତା ଭିତରୁ ପ୍ରବେଶ କଲେ ଦୁଇ ଜଣେ, ଦି ଜଣ, ପାଞ୍ଚ ଜଣ ପିଲାଙ୍କ ପିଠିରେ ହାତ ଥାପୁଡ଼ି ଦେଇ ମିଠା ମିଠା କଥା ପଦେ ଦି ପଦ କହିବା। ଆଜି କଣ ଖାଇକି ଆସିଛୁ? ମୁଣ୍ଡଟା ତ କୁଣ୍ଡେଇ ବଢିଆ ହେଇଛି, ସାର୍ଟଟା ତ ବଢିଆ ସଫା ହେଇଛି, ବାପା କଣ କରୁଥିଲେ? ଏତିକି ଯଦି କହିବା, ସେ କହିବେ, ସାର୍ ମତେ ତ ଜାଣିଛନ୍ତି, ମୋ ବାପାଙ୍କୁ ମଧ୍ୟ ଜାଣିଛନ୍ତି। ଥାର୍ଡ ଏସ୍ ହେଲା ସିନସିଆରିଟି, ଯୋଉଟାକୁ ଆମେ କର୍ତ୍ତବ୍ୟ ପରାୟଣତା କହୁଛେ, ଯେ ଆମେ ଠିକ ସମୟରେ ଯିବା, ଠିକ ସମୟରେ ଆସିବା ସହିତ ଆମର ବିଦ୍ୟାଳୟ ପ୍ରତି, ପିଲାଙ୍କ ପ୍ରତି ଏବଂ ଅନ୍ୟ କର୍ମଚାରୀଙ୍କ ପ୍ରତି, ଗୋଷ୍ଠୀ ପ୍ରତି ଯେତିକି କର୍ତ୍ତବ୍ୟ ରହିଛି, ସେଇ ଦିନର କର୍ତ୍ତବ୍ୟକୁ ସେତିକି ସମ୍ପାଦନ କରିବା। ଏଇ ହେଉଛି ସିନସିଆରିଟି। ଚାରିରେ ବା 4 ନମ୍ବର ଏସ୍, ସେକୁଲାର, ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କଲେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପିଲା ଆମ ଆଖି ଆଗରେ ସମସ୍ତେ ସମାନ। ଇଏ ଧନୀ ଘର ପିଲା, ଇଏ ଗରିବ ଘର ପିଲା, ବା ଇଏ ଗୋଟେ ନୀଚ ଜାତିର ପିଲା, ଇଏ ଗୋଟେ ଉଚ୍ଚ ଜାତିର ପିଲା, ଆକୁ ଆମେ ଭଲ ବ୍ୟବହାର ଦେଖିବା, ତାକୁ ଆମେ ନିମ୍ନ ବ୍ୟବହାର ଦେଖିବା ନା। ସମସ୍ତେ ଆମ ଆଖି ଆଗରେ ସମାନ। ଶିକ୍ଷା କ୍ଷେତ୍ରରେ ସମସ୍ତେ ସମାନ ଏବଂ ସମସ୍ତଙ୍କୁ ଆମେ ସମାନ ଭାବରେ ଗ୍ରହଣ କରିବା ଉଚିତ। ତାପର ଏସ୍ ହେଲା ସେକ୍ରିଫାଇସ୍। କଣ? ତ୍ୟାଗ। ଏଇଟା ହେଉଛି ଶିକ୍ଷକର ସବୁଠାରୁ ବଡ଼ ଗୁଣ। ତ୍ୟାଗ କଣ ନା, ଆମେ ଯେତେବେଳେ ଘରେ ଶିକ୍ଷା ପ୍ରଦାନ କରୁଛେ ଆମ ପିଲାକୁ, ସେତେବେଳେ ନିଷ୍ଠାର ସହିତ ଶିକ୍ଷା ପ୍ରଦାନ କରୁଛେ, ଯେମିତି ମୋ ପିଲା ଠିକ ଭାବରେ ଶ୍ରେଣୀରେ ଉତ୍ତର ଦେଇପାରିବ, ପାଠ ପଢା କରି ଠିକ କରିକି ନବ। ଆଉ ବିଦ୍ୟାଳୟ ଗଲେ ସେଟା ପରିବର୍ତ୍ତନ ହେଇଯାଉଛି। କେମିତି ପରିବର୍ତ୍ତନ ହଉଛି? ମନେ କରାଯାଉ ଜଣେ ଶିକ୍ଷକ ବିଦ୍ୟାଳୟକୁ ତରତର ହେଇ ବାହାରୁଛନ୍ତି ବା ମିଟିଂକୁ ଯାଉଛନ୍ତି ତରବର ହେଇକରି। ସେଇ ସମୟ ତାଙ୍କ ପୁଅଟା ଆସିବ ଯେ ମା, ମତେ ଏଇ ଅଙ୍କ ଗୁଡ଼ିକ ବୁଝେଇ ଦିଅ, ସମୟ ନାହିଁ ଦିଦିଙ୍କ ହାତରେ। ସେଠୁ ସିଏ କଣ କହିବେ ନା, ମୁଁ ଠିକ ଅଛି, ମୋର ବରଂ ଡେରି ହଉ, ତୁ ବୁଝ, ନହେଲେ ତୁ କାହିଁକି ଅପଦସ୍ଥ ହବୁ, ମୁଁ ବି ଅପଦସ୍ଥ ହେବି ତୋ ପାଇଁ ସ୍କୁଲରେ, ଆଉ ତୁ ଭଲକି ବୁଝ, ବୁଝେଇ ଦେଇକି ଯିବେ। ସେଇ ଜିନିଷରେ ଆମେ ଯଦି ଯେତେବେଳେ ବିଦ୍ୟାଳୟକୁ ଯାଉଛେ, ଆମେ ଯେତେବେଳେ ଅଫିସରେ ବସିଛେ ବା କମନ ରୁମରେ ବସିଛେ, ସାର୍ ମାନଙ୍କ ସହିତ ଆଲୋଚନା କରୁଛେ, ସେତେବେଳେ ଯଦି ପିଲାଟା ଆସିକି ପଚାରିଲା, ଦିଦି, ଏ ଅଙ୍କଟା ଟିକେ ବୁଝେଇ ଦିଅନ୍ତୁ ନା, ଆମ ସହିତ ଆମେ ଅଲଗା ପ୍ରକାର କହିଥାଉ। କେମିତି ନା, ତୁ ଯା କ୍ଲାସକୁ ଏବଂ ମୁଁ ଗଲେ ସମସ୍ତଙ୍କୁ ସେଇ ଅଙ୍କଟା ବୁଝେଇଦେବି। ମନେ ପଡ଼ିଲେ ଯାଉ, ମନେ ନ ପଡ଼ିଲେ ଯାଉ ନାହିଁ। ତେଣୁ ଆମେ ଯୋଉଠୁ ଦାନା ପାଉଛେ, ଯୋଉଠୁ ଦାନା ନେଇକି ଆମ ଛୁଆକୁ, ଆମ ପିଲାକୁ ମଣିଷ କରିବାକୁ ଯାଉଛେ, ସେଠି ଯଦି ଆମେ ଠକିବା, ତାହେଲେ ଆମେ ସମାଜରେ ନିଜେ ଠକିବା ଏବଂ ଆମ ପରିବାର ମଧ୍ୟ ଠକିବ। ତେଣୁ ତା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଶିକ୍ଷକ ହେବ, ସମସ୍ତଙ୍କୁ ଅନୁରୋଧ ଯେ ତ୍ୟାଗ ମନୋଭାବ ପୋଷଣ କରିବ ଏବଂ ନିଜ ଘରେ ବରଂ ଅବହେଳା ପ୍ରଦର୍ଶନ କରିବ, ବିଦ୍ୟାଳୟରେ କେବେ କୋଉ ପିଲାକୁ ବା ଅନୁଷ୍ଠାନକୁ ଅବହେଳା କରିବ ନାହିଁ। ତୁମର ମଙ୍ଗଳ ହେବ ଏବଂ ସମାଜରେ ମଧ୍ୟ ମଙ୍ଗଳ ହେବ। ଜୟ।